ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରକାଶିତ ବାକ୍ୟ 3 ପର୍ବ 8 ପଦ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ସଦାପ୍ରଭୁ ଯୋହନଙ୍କ ଦ୍ୱାରା ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଅନେକ କଥା କହିଲେ। 7 ଆଉ 8 ପଦ ମୁଁ ପଢ଼ିବି। ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରି ନପାରେ, ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଏଠାରେ ସଦାପ୍ରଭୁ କହୁଛନ୍ତି, ତୁମ୍ଭର ଶକ୍ତି ସାମାନ୍ୟ, ତୁମେ ବହୁତ ବଡ଼ ଶକ୍ତିଶାଳୀ ନାହିଁ, ତୁମର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରୁଛ, ତୁମ୍ଭେ ଆମ୍ଭର ନାମ ଅସ୍ୱୀକାର କରିନାହଁ। ଯେଉଁମାନେ ସଦାପ୍ରଭୁଙ୍କର ନାମ ସ୍ୱୀକାର କରନ୍ତି, ତାଙ୍କର ବାକ୍ୟ ପାଳନ କରନ୍ତି, ସେମାନଙ୍କ ପାଇଁ ସଦାପ୍ରଭୁ ଆଜି ଏହି କଥା କହୁଛନ୍ତି ଯେ ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ସଦାପ୍ରଭୁ ଫିଟାଇଲେ କେହି ବନ୍ଦ କରିପାରିବେ ନାହିଁ। ଯଦି ସେ ବନ୍ଦ କରିବେ, ତାହେଲେ କେହି ଫିଟାଇ ପାରିବେ ନାହିଁ। ସେହି ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ, ଆପଣଙ୍କୁ ଓ ମୋତେ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ସଦାପ୍ରଭୁ ମନୁଷ୍ୟକୁ ସୃଷ୍ଟି କରି ଏଦନ ଉଦ୍ୟାନରେ ରଖିଥିଲେ। ମନୁଷ୍ୟ ଯେତେବେଳେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲା, ସେତେବେଳେ ଆଦିପୁସ୍ତକ 3 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସଦାପ୍ରଭୁ ଏଦନ ଉଦ୍ୟାନରୁ ସେମାନଙ୍କୁ ତଡ଼ିଦେଲେ। ଆଦିପୁସ୍ତକ 3:22ରେ ଏପରି ଲେଖା ହେଇଛି, ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୋଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ ଓ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ହେଲେ ସଦାପ୍ରଭୁ ମନୁଷ୍ୟ ପ୍ରତି କ୍ରୋଧ ହେଲେ, ସେଥିପାଇଁ ସେ ଏଦନ ଉଦ୍ୟାନରୁ ତାକୁ ତଡ଼ିଦେଲେ ବୋଲି ଆମେମାନେ ଭାବୁଛୁ। କିନ୍ତୁ ସଦାପ୍ରଭୁ ମନୁଷ୍ୟକୁ ପ୍ରେମ କରୁଛନ୍ତି। ପାପ କଲେ ମଧ୍ୟ ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ସେଥିପାଇଁ ସଦାପ୍ରଭୁ ଅମୃତ ବୃକ୍ଷର ପଥ ରକ୍ଷା କଲେ। ସେ ଯେପରି ଏଦନ ଉଦ୍ୟାନରେ ପ୍ରବେଶ ନ କରିବ, ସେଥିପାଇଁ ସେହି ପଥ ମନୁଷ୍ୟ ପାଇଁ ବନ୍ଦ କରାଯାଇଥିଲା। ପାପୀ ମନୁଷ୍ୟ ଯଦି ସେହି ଅମୃତ ବୃକ୍ଷର ଫଳ ଖାଇବ, ହେଲେ ସେ ଅନନ୍ତ ଜୀବୀ ହୋଇଯିବ। ଅନନ୍ତ ଜୀବୀ ହୋଇଗଲେ ସେ ମରିବ ନାହିଁ। ତାର ପାପ, ଅଭିଶାପ, ରୋଗ, କଷ୍ଟ, ଯନ୍ତ୍ରଣାରେ ହିଁ ସେ ଅନନ୍ତ କାଳ ରହିବାକୁ ପଡ଼ିବ। ସେଥିପାଇଁ ସଦାପ୍ରଭୁ ସେହି ପଥ ବନ୍ଦ କରିଥିଲେ। ମନୁଷ୍ୟ ଯେପରି ଅନନ୍ତ ଜୀବୀ ନ ହେବ, ସେଥିପାଇଁ ସଦାପ୍ରଭୁ ଏଦନ ଉଦ୍ୟାନ ଯିବାର ରାସ୍ତା, ସେହି ପଥକୁ ବନ୍ଦ କରିଥିଲେ। କିନ୍ତୁ ସଦାପ୍ରଭୁ ମନୁଷ୍ୟକୁ ପ୍ରେମ କରୁଥିଲେ। ମନୁଷ୍ୟ ଯେପରି ଅନନ୍ତ ଜୀବନ ପାଇବ, ତାହା ହିଁ ତାଙ୍କର ଇଚ୍ଛା ଥିଲା। ଏହି ବିଷୟକୁ ଆମେ ଜାଣିପାରୁଛି ଈଶ୍ୱରଙ୍କର ହୃଦୟ କ'ଣ। ସେ ଆମମାନଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କର ପ୍ରେମ ଆମେ ବୁଝିବାର ଅଛି। ମନୁଷ୍ୟ ଯେପରି ଅନନ୍ତ ଜୀବନ ପ୍ରାପ୍ତ ହେବ, ସେଥିପାଇଁ ସଦାପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଏହି ଜଗତକୁ ପ୍ରେରଣ କଲେ। ଯୋହନ 3:15-16ରେ ଏହା ଲେଖା ହେଇଛି, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଦି ପୁସ୍ତକ 3 ଅଧ୍ୟାୟରେ ଯେଉଁ ପଥ ବନ୍ଦ କରାଯାଇଥିଲା, ସେହି ପଥ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଜି ଖୋଲା ହେଇଛି। ଯୋହନ 10ରେ ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷ ଗୁଡ଼ିକର ଦ୍ୱାର। 9 ପଦରେ ଆଉଥରେ ଯୀଶୁ କହିଲେ, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହା ହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଓ ବାହାରକୁ ଯାଇ ଚରା ପାଇବ। ଯୀଶୁ ହିଁ ଆମମାନଙ୍କର ପଥ, ଯୀଶୁ ହିଁ ଆମମାନଙ୍କର ଦ୍ୱାର ହୋଇଛନ୍ତି। ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ, ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଏହି ପଥ ଆଜି ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଖୋଲି ଦେଇଛନ୍ତି। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କ ପ୍ରଶଂସା କରିବା, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯେତେ ଲୋକ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସମସ୍ତେ ଅନନ୍ତ ଜୀବନର ଅଧିକାରୀ ହୋଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ଉନ୍ମୁକ୍ତ ହୋଇଛି। ସ୍ୱର୍ଗର ଦ୍ୱାର ଯୀଶୁ ଖୋଲି ଦେଇଛନ୍ତି। ଆମ୍ଭମାନେ ଯେପରି ଉର୍ଦ୍ଧ୍ୱରୁ ଆଶୀର୍ବାଦ ସବୁ ପାଇବୁ, ସେଥିପାଇଁ ଯୀଶୁ ଆମ୍ଭମାନଙ୍କର ଆଶୀର୍ବାଦର ଦ୍ୱାର ହୋଇଛନ୍ତି। ଯୀଶୁଙ୍କ ଦେଇ ଆମ୍ଭମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିଛୁ। ଈଶ୍ୱରଙ୍କର ଆଶୀର୍ବାଦ ସବୁ, ମଙ୍ଗଳ ଦାନ ସବୁ ଆମ୍ଭମାନେ ପାଉଛୁ। ଯୀଶୁ ଅଟନ୍ତି ଆମମାନଙ୍କର ଆଶୀର୍ବାଦର ଦ୍ୱାର। ବେଳେବେଳେ ଆମ୍ଭମାନେ ଏପରି ଅନୁଭବ କରୁଛୁ ଯେ ଆମ୍ଭମାନଙ୍କ ଜୀବନର ଅଗ୍ରଗତି ହେଉନାହିଁ, ସବୁ ପାର୍ଶ୍ୱରେ ଦ୍ୱାର ବନ୍ଦ ହେଇଛି, ମୁଁ ଆଗକୁ ଯିବା ପାଇଁ କୌଣସି ଉପାୟ ନାହିଁ, କୌଣସି ପଥ ଦେଖାଯାଉନାହିଁ ବୋଲି ଆମେମାନେ ବେଳେବେଳେ ଭାବୁଛୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ସମ୍ମୁଖରେ ସମସ୍ତ କବାଟ ବନ୍ଦ ଅଛି, ତେବେ ଆପଣ ନିରାଶ ହୁଅନ୍ତୁ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ଦ୍ୱାର ଖୋଲୁଛନ୍ତି। ହୁଏତ ଆପଣ ରୋଗ ଦ୍ୱାରା ଆକ୍ରାନ୍ତ ହୋଇ ମୁଁ ସବୁ ପାର୍ଶ୍ୱରେ ବନ୍ଦ ଅଛି, ଏହି ରୋଗରୁ ବାହାରେ ଆସିବାକୁ ମୋର କୌଣସି ଉପାୟ ନାହିଁ ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ଦ୍ୱାର ଫିଟାଇଛନ୍ତି। ହୁଏତ କିଛି ଲୋକ ଆପଣଙ୍କୁ ଲକ୍ କରିବାକୁ ଚେଷ୍ଟା କରିପାରନ୍ତି, ସବୁଆଡ଼ରୁ ଆପଣଙ୍କୁ କିଛି ପ୍ରଶ୍ରୟ ଦେଇପାରନ୍ତି, ଆପଣଙ୍କୁ ନିନ୍ଦା ତାଡ଼ନା କରିପାରନ୍ତି, କିନ୍ତୁ ଆପଣ ଭୟ କରନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ଦ୍ୱାର ଖୋଲୁଛନ୍ତି। ଯଦି ଆପଣ ଅଭାବ ଅସୁବିଧା ହେତୁ ବନ୍ଦ ହେଲା ପରିଆ ଘର ଭିତରେ ଅଛନ୍ତି, ଏହି ଋଣରୁ ମୁଁ କିପରି ବାହାରିବି, ଏହି ସମସ୍ୟାର ସମାଧାନ କିପରି ହେବ ବୋଲି ଯଦି ଆପଣ ଭାବୁଛନ୍ତି, ଆପଣଙ୍କର ପରିସ୍ଥିତିକୁ ସଦାପ୍ରଭୁ ଦେଖନ୍ତି। ଆପଣଙ୍କ ନିମନ୍ତେ ସେ ଦ୍ୱାର ଖୋଲିଛନ୍ତି। ଯଦି ସଦାପ୍ରଭୁ ଖୋଲିବେ, କେହି ମଧ୍ୟ ତାହା ବନ୍ଦ କରିପାରିବେ ନାହିଁ। ସେଥିପାଇଁ ଆପଣ ଧୈର୍ଯ୍ୟ ଧରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଯେହେତୁ ଆପଣ ତାଙ୍କର ନାମ ସ୍ୱୀକାର କରୁଛନ୍ତି, ତାଙ୍କର ବାକ୍ୟ ପାଳନ କରୁଛନ୍ତି, ସେଥିପାଇଁ ସଦାପ୍ରଭୁ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ଆମ୍ଭମାନଙ୍କ ଆଖିରେ କିଛି ପଥ ନାହିଁ, ଉପାୟ ନାହିଁ ବୋଲି ଆମ୍ଭମାନେ ଭାବୁ, କିନ୍ତୁ ସଦାପ୍ରଭୁ ଆପଣଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦ୍ୱାର ଖୋଲିବେ। ତାହା ଦେଇ ଆପଣ ଆଶୀର୍ବାଦରେ ପ୍ରବେଶ କରିପାରିବେ। ଆପଣ ଏହି ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଆପଣଙ୍କ ଜୀବନରେ ମହତ୍ କାର୍ଯ୍ୟ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ। ବାପା, ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ଆମମାନଙ୍କ ସହିତ ତୁମେ କଥା କହିଅଛ, ଆମେ ବିଶ୍ୱାସ କରୁଛୁ। ବାପା, ଆମ୍ଭେ ତୁମ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ ବୋଲି ପ୍ରଭୁ ତୁମେ ଆମ୍ଭମାନଙ୍କୁ କହିଅଛ। ପ୍ରଭୁ, ବ୍ୟକ୍ତିଗତ ଭାବରେ ଏହି କଥା କହିଅଛ, ତାହା ଆମେ ବିଶ୍ୱାସ କରୁଛୁ। ବାପା ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଆଜିର ପରିସ୍ଥିତି ପ୍ରଭୁ ତୁମେ ଜାଣିଅଛ। ସବୁ ପାର୍ଶ୍ୱରେ ବନ୍ଦ ହେଇଛି, ମୋର ଆଉ ଉପାୟ ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଭୁ ତୁମେ ନୂତନ ପଥ ତୁମେ ଖୋଲିବ ବୋଲି ଆମେ ବିଶ୍ୱାସ କରୁଛୁ। ବାପା, ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ଏତେ ପ୍ରେମ କଲ ଯେ ତୁମର ଅଦ୍ୱିତୀୟ ପୁତ୍ରଙ୍କୁ ଆମମାନଙ୍କ ନିମନ୍ତେ ଦାନ କଲ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ମୁକ୍ତିର ମାର୍ଗ ଆମମାନଙ୍କୁ ତୁମେ ଖୋଲି ଦେଇଛ। ପ୍ରଭୁ, ତୁମ ରାଜ୍ୟର ପ୍ରଜା ହେବାକୁ, ପ୍ରଭୁ ତୁମର ସନ୍ତାନ ହେବାର ସୁଯୋଗ ଆମମାନଙ୍କୁ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ବାପା ପ୍ରଭୁ, ଯେଉଁମାନେ ତୁମଠାରେ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନେ ଏହି ଜଗତରେ ମଧ୍ୟ ଯେପରି ପ୍ରଭୁ ଜୟଲାଭ କରିପାରିବେ, ସେମାନଙ୍କର ପ୍ରତ୍ୟେକ ପରିସ୍ଥିତିକୁ ଜୟ କରିପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ଶଯ୍ୟାଗତ ହୋଇଛନ୍ତି, ସେମାନଙ୍କୁ ତୁମେ ଉଠାଅ, ତୁମେ ଆଶୀର୍ବାଦ କର। ତୁମରି ଶକ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି ଦେଇ ପ୍ରଭୁ ସେମାନଙ୍କୁ ତୁମେ ଉଠାଅ। ଏହି ରୋଗରୁ ତୁମେ ପ୍ରଭୁ ମୁକ୍ତ କର, ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପରିବାରର ସବୁ ଆବଶ୍ୟକତା ତୁମେ ଜଗାଅ। ସବୁ ପ୍ରକାର ଅଭାବ, ଅସୁବିଧା, ଦରିଦ୍ରତା, ଋଣରୁ ପ୍ରଭୁ ସେମାନଙ୍କୁ ତୁମେ ଉଦ୍ଧାର କର। ପ୍ରଭୁ, ସେମାନେ ଯେପରି ଏହିସବୁ ବିଷୟକୁ ଜିତି ପାରିବେ, ସେଥିପାଇଁ ତୁମେ ଦୟା କର, ତୁମେ ଅନୁଗ୍ରହ କର। ଆଜିର କାର୍ଯ୍ୟକ୍ରମରେ ପ୍ରଭୁ ଆମମାନଙ୍କର ସଙ୍ଗେ ଥାଇ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।
ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। देख, मैंने तेरे सामने एक द्वार खोल रखा है जिसे कोई बंद नहीं कर सकता। ଏହି ବାକ୍ୟ ଦ୍ୱାରା ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।